ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କୁଇଜ୍ ଦୁନିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ 10ଟି କୁଇଜ୍ ଏବଂ ତାହାର ଉତ୍ତର ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ କେଉଁ ବି କୁଇଜ୍ର ଉତ୍ତର ଜଣାଥିବ, ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ଆପଣଙ୍କୁ କେଉଁ କ୍ୱେଶ୍ଚିନ୍ଟି ସବୁଠୁ ଅଧିକ ଭଲ ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟରେ କହିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ପ୍ରଶ୍ନଟି ପୁଣି ଥରେ କହି ରଖିବି। କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାପ। ଆପଣ ସାପକୁ ଦେଖିଥିବେ, ଯାହାକି ସାପର ପାଦ ନଥାଏ କିନ୍ତୁ ସେ ଚାଲିଥାଏ, ଆଉ ଯାହାକି ତାର କାନ ବି ଆପଣ ଜାଣିନଥିବେ, କାନ ବି ନଥିବ, ତ ଯାହାକି ସେ ଶୁଣି ବି ପାରେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଆପଣମାନେ ପିଲାବେଳୁ ହିଁ ଦେଖିଥିବେ, ଯାହାକି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଅଛି ବୋଲି ଆମକୁ ସ୍କୁଲରେ ହିଁ କୁହାଯାଇଥାଏ, ଯିଏକି ଜଣେ ଆମ ଜାଣିକି ଯାହାକି ପାଟିକୁ ବନ୍ଦ କରି ବସିଥାଏ, ଆଉ ଜଣେ କାନକୁ, ଆଉ ଜଣେ ଆଖିକୁ, ଯେଉଁଦ୍ୱାରା କି ଆମକୁ ଏହା ସୂଚାଉଥାଏ କି ଖରାପ କଥା ଦେଖିବି ନାହିଁ, ଖରାପ କଥା କହିବି ନାହିଁ ଏବଂ ଖରାପ କଥା ଶୁଣିବି ନାହିଁ। ତ ସେଥିପାଇଁ ଯାହାକି ଆମେ ଏହାକୁ ଢଗ ଅନୁସାରେ ଯଦି ନେବା, ଯାହାକି ସେମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ, ଖରାପ କଥା ବିଷୟରେ ଚାଲିଛି। ଠିକ୍ ଅଛି, ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝାଡ଼ୁ। ଦେଖନ୍ତୁ, ଝାଡ଼ୁ ଯାହାକି ସବୁବେଳେ ସକାଳୁ ସଞ୍ଜରେ ଯେତେବେଳେ ବି ସେ ଯାହାକି ଝାଡ଼ୁ କରାଯାଇଥାଏ, ତ ଯେଉଁଦ୍ୱାରା କି ତାକୁ ଆମେ ମୁହଁ ନେଇଥାଉ, ତ ସେଥିପାଇଁ ଆମେ ଏହାର ଉତ୍ତର ରଖିପାରିବା ଝାଡ଼ୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ଆପଣମାନେ ଜାଣିଥିବେ, ପ୍ରାୟ କେଉଁ ବି ଜିନିଷକୁ ଆପଣ ଗରମ କରିବେ ନା, ସେ ତରଳ ଅବସ୍ଥାରେ ବା ପାଣି ହେଇଯାଇଥାଏ, ତରଳ ଅବସ୍ଥାରେ ପରିଣତ ହୁଏ, କିନ୍ତୁ ଏହା ଯାହାକି କଠିନ ଅବସ୍ଥାରେ ପରିଣତ ହୁଏ। ତ ଏହାର ଉତ୍ତର କ'ଣ ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଣ୍ଡା। ଅଣ୍ଡା ଯାହାକି ଗରମ ହେବା ପରେ ସିଏ ଜମି ଯାଇଥାଏ। ଆପଣମାନେ ଜାଣିଥିବେ, ଯାହାକି କଞ୍ଚା ଅଣ୍ଡାଟାକୁ ଆପଣ ଯଦି ଗରମ କରନ୍ତି ବା ଆପଣ ସିଝାନ୍ତି, ତ ସେ କଠିନ ଅବସ୍ଥାକୁ ପରିଣତ ହୋଇଯାଇଥାଏ ବା ଜମି ଯାଇଥାଏ ତାହା ସବୁଯାକ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି। ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝାଳ। ଝାଳଟି ଯାହାକି ଖରାରେ ଅତ୍ୟଧିକ ବହିଥାଏ, କିନ୍ତୁ ଝାଳ ଶୁଖି ନଥାଏ। ଖରା ହେବା ଦ୍ୱାରା ଝାଳ ଆହୁରି ବାହାରେ, ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଝାଳ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କୁଆ ଉଡ଼ିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି। କେଉଁ କୁଆ ଉଡ଼ିପାରେ ନାହିଁ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଠେକୁଆ। ଠେକୁଆଟି ଯାହାକି କେବେ ବି ଉଡ଼ି ନଥାଏ। ଯେହେତୁ ଆଉ କୁଆ ଆମେ କହିଛନ୍ତି, ତ ଢଗ ଅନୁସାରେ ଆମେ ଠେକୁଆ କହିପାରିବା ଏହାର ଉତ୍ତର। ତ ଉତ୍ତର ଅଲଗା କିଛି ହୋଇଥାଇପାରେ କିମ୍ବା ନଥାଇ ବି ପାରେ, କିନ୍ତୁ ଏହାର ଉତ୍ତର ଢଗ ଅନୁସାରେ ଆମେ ଠେକୁଆ କହିଥାଉ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡ଼ିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, ଇଏ ତ ମୋ ପୁଅ, କୁହ କେମିତି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଦିନେ ଜଣେ ଓକିଲ ଏବଂ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ମେଡ଼ିକାଲ ନିଆଗଲା। ଡାକ୍ତର ଆସିଲେ ଏବଂ ଓକିଲଙ୍କ ପୁଅକୁ ଦେଖି କହିଲେ, ଇଏ ତ ମୋ ପୁଅ, ତେବେ କୁହନ୍ତୁ କେମିତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଡାକ୍ତର ଜଣଙ୍କ ଓକିଲଙ୍କ ସ୍ତ୍ରୀ ଥିଲେ। ଯେହେତୁ ଡାକ୍ତର ଜଣଙ୍କ ଓକିଲଙ୍କ ସ୍ତ୍ରୀ ଥିଲେ, ତେବେ ଡାକ୍ତର ଏବଂ ଓକିଲଙ୍କ ପୁଅ ବା ଡାକ୍ତର ଏବଂ ଓକିଲଙ୍କ ପୁଅ ତ ସେମାନଙ୍କର ପୁଅ ହିଁ ହେବ। ତ ସେଥିପାଇଁ ଯାହାକି ଏହାର ଉତ୍ତର ରଖାଗଲା ଡାକ୍ତର ଜଣଙ୍କ ଓକିଲଙ୍କର ସ୍ତ୍ରୀ ଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୁକ୍ରବାର ଦିନ ଦୁଇ ଜଣ ଚୋର ଚୋରି କରି କାରରେ ଖସି ପଳାଉଥିଲେ। ପୋଲିସ ସେମାନଙ୍କୁ ପିଛା କଲା। ପିଛା କଲା ପରେ ଜଣାପଡ଼ିଲା ଚୋରମାନଙ୍କର କାରଟିର ପଛ ଲାଇଟ୍ ଖରାପ ଥିଲା ଏବଂ ପୋଲିସ ଗାଡ଼ିଟିର ହେଡ଼ଲାଇଟ୍ ଖରାପ ଥିଲା। ତେବେ ପୋଲିସ ଚୋରମାନଙ୍କୁ କେମିତି ଧରିଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି। ଶୁକ୍ରବାର ଦିନ ଦୁଇ ଜଣ ଚୋର ଚୋରି କରି କାରରେ ଖସି ପଳାଉଥିଲେ। ପୋଲିସ ସେମାନଙ୍କୁ ପିଛା କଲା। ପିଛା କଲା ପରେ ଜଣାପଡ଼ିଲା ଚୋରମାନଙ୍କର କାରଟିର ପଛ ଲାଇଟ୍ ଖରାପ ଥିଲା ଏବଂ ପୋଲିସ ଗାଡ଼ିଟିର ହେଡ଼ଲାଇଟ୍ ଖରାପ ଥିଲା। ତେବେ ପୋଲିସ ଚୋରମାନଙ୍କୁ କେମିତି ଧରିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଶୁକ୍ରବାର ଦିନ, ଅର୍ଥାତ୍ ଦିନରେ ଲାଇଟ୍ର ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଶୁକ୍ରବାର ଦିନ ଆପଣଙ୍କୁ ଏହି ଟାଇପ୍ର କ୍ୱେଶ୍ଚିନ୍ ବି ଆସିଥାଏ। କେଉଁ କେଉଁମାନେ ଯାହାକି ଆପଣଙ୍କ ବ୍ରେନ୍ ଟେଷ୍ଟ କରିବା ପାଇଁ ଏହି କ୍ୱେଶ୍ଚିନ୍ କରିଥାନ୍ତି। ତେବେ ଯାହାକି ଏଠି ଆପଣ କହିପାରିବେ, ଯେହେତୁ ଶୁକ୍ରବାର ଦିନ, ତ ଦିନ ଅର୍ଥାତ୍ ଲାଇଟ୍ର ଆବଶ୍ୟକ ନଥାଏ, ତ ସେଥିପାଇଁ ସେହି ଗାଡ଼ିର କାର୍ର ହେଡ଼ଲାଇଟ୍ ଜଳୁ କିମ୍ବା କାର୍ର ପଛ ଲାଇଟ୍ ଜଳୁ କିଛି ବି ଆବଶ୍ୟକ ନାହିଁ। ତ ସେଥିପାଇଁ ଚୋରମାନଙ୍କୁ ମାନେ ସହଜରେ ପୋଲିସଟି ଧରିପାରିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦ୍ୱୀପ ଜଳେ ନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। କେଉଁ ଦ୍ୱୀପ ଜଳେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାରାଦୀପ। ଦ୍ୱୀପ ଅନୁସାରେ ଯାହାକି ଜଳିବା କଥା ଗୋଟିଏ ଦ୍ୱୀପ, କିନ୍ତୁ ଯେହେତୁ ଏହା ପାରାଦୀପ ଗୋଟିଏ ଜାଗାର ନାମ, ସେଥିପାଇଁ ଏହାର ଉତ୍ତର ରଖାଗଲା ପାରାଦୀପ। କେଉଁ ଦ୍ୱୀପ ଜଳେ ନାହିଁ? ଉତ୍ତର ପାରାଦୀପ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ମୁଁ ଜଣେ ମଣିଷକୁ ଦୁଇ ଜଣ କରିଥାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଆଇନା ବା ମିରର। ତ ମିରରଟି ଯେତେବେଳେ ବି ଆପଣ ମିରର ସାମ୍ନାରେ ଛିଡ଼ା ହୁଅନ୍ତି, ତ ଆପଣ ଜଣେ ହୁଅନ୍ତି ଆଉ ମିରର ପଛରେ ଜଣେ ବି ଦେଖାଯାଏ, ଯେଉଁଟାକି ସେ ଦୁଇ ଜଣ କରିଦେଇଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଆଇନା ବା ମିରର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।